ବାପୁ ଡ୍ୟାନ୍ସ ଏକାଡେମୀର ଲକ୍ଷ୍ୟ ସବୁ ପିଲାମାନଙ୍କୁ ନେଇ DID ଏବଂ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟରେ ପ୍ରୋଗ୍ରାମ କରି ତାଙ୍କୁ ୱିନ୍ କରେଇ ଦେଶ ବିଦେଶରେ ଖ୍ୟାତି ଅର୍ଜନ କରିବା।
ମୁଁ ବିରଞ୍ଚି ନାୟକ, ବାପୁ ସାର୍। ଆମର ଏଇଟା ସବୁ ବର୍ଷ ବିଟ୍ ବ୍ୟାଟଲ୍ ଗୋଟେ all Odisha dance competition ହୁଏ। ଏଥିରେ ପ୍ରାୟ 500ରୁ 600 ପିଲା ପାର୍ଟିସିପେଟ୍ କରନ୍ତି। ଆଉ ୱିନର୍ ଆଉ ସବୁ ପିଲାଙ୍କ ପାଇଁ ଆମର ରୁହେ, ଯାହା ବି ହେଲେ କିଛି ଟ୍ରଫି। ସବୁ ପିଲା ଖୁସି ହେଇକି ଯାଆନ୍ତି। ଆଉ ବହୁତ ମାନେ ଟଫ୍ କମ୍ପିଟିସନ୍ ରୁହେ। ଆଉ ଏଥର ବି ହେଇଛି। ଆଉ ଆମର ବିଶ୍ୱରୂପ ସାର୍ ଆମ ଜଜମେଣ୍ଟ, ଆଉ ଦିବ୍ୟଜ୍ୟୋତି ଜଜମେଣ୍ଟ ଅଛନ୍ତି ଗ୍ରାଣ୍ଡ ଜଜ୍ରେ। ଆଉ ବହୁତ ସାରା ଜଜ୍ ଅଛନ୍ତି ଆମରି, ସାଜନ ସାର୍, ବିକି ସାର୍, ବହୁତ ସାରା ଜଜ୍ ରହିଛନ୍ତି ଆମର। ସବୁ ପିଲାଙ୍କୁ ଜଜମେଣ୍ଟ କଲେ। ଆଉ ଏମିତି ଆମର ସବୁ ବର୍ଷ ଏଇଟା ହେଉଛି ଏପ୍ରିଲ ମାସରେ। ସମସ୍ତଙ୍କୁ ଥରେ ଆସନ୍ତୁ, ଦେଖନ୍ତୁ କେମିତି ରହୁଛି କମ୍ପିଟିସନ୍, ଆଉ ନିଜେ ବି କମ୍ପିଟିସନ୍ରେ ପାର୍ଟ କରନ୍ତୁ ଆଉ ସମସ୍ତଙ୍କ ଟକ୍କର ଦିଅନ୍ତୁ।
ଆଜି ବିଟ୍
ୱେଷ୍ଟର୍ଣ୍ଣ ଡ୍ୟାନ୍ସର ଗୋଟେ କମ୍ପିଟିସନ୍ ରହୁଛି ଆମର, ରହୁଛି ସୋଲୋ, ଡୁଏଟ୍, ଗ୍ରୁପ୍, ମମ୍ ଆଉ ମମ୍ସ ଗ୍ରୁପ୍, ମମ୍ ସୋଲୋ, ଏଇ ଇଭେଣ୍ଟ ସବୁ ଆମର ରୁହେ।
ଡ୍ୟାନ୍ସ ଉପରେ ସବୁ କ'ଣ ଓଡ଼ିଶୀ ରହୁଛି? ଓଡ଼ିଶୀ ବି କମ୍ପିଟିସନ୍ ହେଉଛି?
ଓଡ଼ିଶୀ ଏଥର ରଖା ହେଇନି। ନେକ୍ସଟ ଇୟର୍ରେ ଓଡ଼ିଶୀ ଆମର ଓଡ଼ିଶୀ ରହିବ।
ଖାଲି ଆପଣଙ୍କର
ଆଉ ସ୍କୋଲାଷ୍ଟିକ୍ର ଆମର ସବୁ ଆର୍ଟ, ରାଇମ୍ସ, ଷ୍ଟୋରି ଟେଲିଂ, ଯାହା ବି ସବୁ ରହୁଛି ସ୍କୋଲାଷ୍ଟିକ୍ର ସବୁ କମ୍ପିଟିସନ୍ ଆମର ରହୁଛି। ଆମର ପ୍ରଥମ ଥର ମମ୍ସ ମାନଙ୍କର ରଖିଥିଲୁ, ସୋଲୋ ଆଣ୍ଡ ଗ୍ରୁପ୍ ରଖିଥିଲୁ। ଆଉ ବହୁତ ମାତ୍ରାରେ ଆସିଥିଲେ ସୋଲୋ ମାନେ।
ମଦର ମାନେ ଗ୍ରୁପ୍ ଡ୍ୟାନ୍ସ କରିଥିଲେ।
ଆମେ ଭାବିନଥିଲୁ ମମ୍ ବି ଏମିତି କରନ୍ତି। ତାଙ୍କର ବି ବହୁତ ଟଫ୍ କମ୍ପିଟିସନ୍ ଥିଲା ଆଉ ଗ୍ରୁପ୍ଟା ବି ଆହୁରି ଟଫ୍ କମ୍ପିଟିସନ୍ ଥିଲା। ସମସ୍ତେ ଖୁସି ହେଇକି ଗଲେ। ଆଉ ପୁଣି ନେକ୍ସଟ ଇୟର୍ ବି ରଖିବୁ ମମ୍ମାନଙ୍କର, ମମ୍ମାନେ ପୁଣି ଆସିବେ।
ପିଲାମାନେ ସବୁ କ'ଣ ସବୁ ପରଫର୍ମାନ୍ସ କରୁଛନ୍ତି? ଆପଣଙ୍କର ସିଙ୍ଗିଲ୍, ଡୁଏଟ୍, ହିପ୍ ହପ୍ ଆମର
ମୁଁ ଡ୍ୟାନ୍ସ ଷ୍ଟୁଡ଼ିଓ ରଖିଛି। ଆମ ଏଇ ଓଡ଼ିଶାରୁ ଏମିତି ପିଲା ବାହାରନ୍ତୁ ଯେମିତି ସମସ୍ତଙ୍କ ସାଙ୍ଗରେ ବାହାରେ ବି ବହୁତ ସବୁ ଷ୍ଟେଟ୍ରେ ସେମାନେ ବି କମ୍ପିଟିସନ୍ କରିପାରିବେ,
ଯାଇକି DID ବି ପାର୍ଟିସିପେଟ୍ କରିପାରିବେ।
ପାର୍ଟିସିପେଟ୍ କରିପାରିବେ। ଆମ ଓଡ଼ିଶାର ଏଇ ଡ୍ୟାନ୍ସର ଗୋଟେ ଭଲ ନାଁ ହେଉ, ସେଇଟା ଆମେ ବି ଚାହୁଁଛୁ। ସେଇଟା ଯେମିତି କରିବେ ପିଲା ଛନ୍ତି, କିନ୍ତୁ ୱିନର୍ ହେଇନାହାନ୍ତି, କିନ୍ତୁ ଟପ୍ 18, ଟପ୍ 14ରେ ଏମିତି ଯାଇକି କରିକି ଆସିଛନ୍ତି।
ଆଗରୁ ବାପୁ ଡ୍ୟାନ୍ସ ଷ୍ଟୁଡ଼ିଓ ତାହେଲେ ଆଗକୁ ଆହୁରି ଇଚ୍ଛା ଅଛି ବହୁତ ପିଲାଙ୍କୁ ନେଇକି ଆପଣ ସେଇ ଗୋଟେ ଇଣ୍ଡିଆ ଗଟ୍ ଟ୍ୟାଲେଣ୍ଟ କିମ୍ବା DIDରେ ପାର୍ଟିସିପେଟ୍ କରିବା ପାଇଁ।
ନିଶ୍ଚିତ, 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 ନିଶ୍ଚିତ।
ଆଜ୍ଞା। ଆଉ
ସବୁ ପିଲାମାନେ ପ୍ରାୟ ଆସିଛନ୍ତି। ମୁଁ ଯିଏ ବି ସାରା ଓଡ଼ିଶାରୁ ଆସିଛନ୍ତି, କେଉଁ ଜାଗାରୁ ଆସିଛନ୍ତି, କେଉଁଝରରୁ ଆସିଛନ୍ତି, ପୁରୀରୁ ଆସିଛନ୍ତି, ଆଉ ବି ବହୁତ ଜାଗାରୁ ଆସିଛନ୍ତି ପିଲାମାନେ ଆସିଛନ୍ତି।
ସାରା ଓଡ଼ିଶାରୁ ଆସୁଛନ୍ତି ନା? ଆଜ୍ଞା।
ଯିଏ ବି ଆସିପାରିନାହାନ୍ତି, ଯଦି କିଛି ପ୍ରୋବ୍ଲେମ୍ ଥାଏ, ତ ନେକ୍ସଟ ଇୟର୍ ସିଓର ସେମାନେ ବି ଆସନ୍ତୁ, ଏଥର ଦେଖନ୍ତୁ କେମିତି କମ୍ପିଟିସନ୍, ସେମାନେ ବି ପାର୍ଟିସିପେଟ୍ କରନ୍ତୁ।
ୱିନର ମାନଙ୍କୁ ଟ୍ରଫି ଲାଷ୍ଟ ଯେଉଁ ଆମର ଫାଷ୍ଟ ଅଲ୍ ଇଣ୍ଡିଆ ୱିନର
ଯେ ଆମର ଏଥର ଏଇ ବର୍ଷ ଏଇ ଇୟର୍ଟା ରହିନି, କିନ୍ତୁ ସିଜନ୍ 2ରେ ଥିଲା କ୍ୟାସ୍ ପ୍ରାଇଜ୍ଟା। ଏଥର ଟ୍ରଫି ବହୁତ ଭଲ ରହିଛି ଏଥର।
ଟ୍ରଫି ତ ପୁରାପୁରି ମାନେ ଯେତିକି ଡ୍ୟାନ୍ସର ତାଙ୍କଠୁ ହାଇଟ୍ କରାହେଇଛି।
ହଁ, ଟ୍ରଫି ପାଇକି ସମସ୍ତେ ଖୁସି ହେଇଛନ୍ତି ଏଥର।
ଆଜ୍ଞା, ହଉ ସାର୍, thank you.
Kumar Mohanty. ଆମର ଯେଉଁ ବାଲ୍ୟାନ୍ସ ପ୍ଲେ ସ୍କୁଲ ଆମର ଅଛି, ସେଇ ସ୍କୁଲର ଗୋଟେ ସବ୍ ଅନୁଷ୍ଠାନ ହେଉଛି ଆର୍ଟ ଇନ୍ ଡ୍ୟାନ୍ସ ଗ୍ରୁପ୍। ଆର କୋରିଓଗ୍ରାଫର ହେଉଛନ୍ତି ବିଶ୍ୱଜିତ ସାହୁ ଏବଂ ଦିଲୁ, ଦୁଇ ଜଣ ଅଛନ୍ତି। ଆଜି ଯେଉଁ ବାପୁ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଭଞ୍ଜ କଳା ମଣ୍ଡପରେ ଯେଉଁ ଡ୍ୟାନ୍ସ ପ୍ରତିଯୋଗିତା ହେଉଛି, ଆମ ଏଇ ଆର୍ଟ ଇନ୍ ଡ୍ୟାନ୍ସ ଗ୍ରୁପ୍ ସେଥିରେ ପାର୍ଟିସିପେଟ୍ କରିଥିଲା। ଆପଣମାନେ ବି ସମସ୍ତେ ଥିଲେ, ଦେଖିଥିଲେ, ବହୁତ ସୁନ୍ଦର ଡ୍ୟାନ୍ସ ଛୋଟ ଛୋଟ ପିଲାମାନେ କରିଛନ୍ତି। ଏଇ ବାଲ୍ୟାନ୍ ସ୍କୁଲର ଯେଉଁ ଗୋଟେ ବ୍ରାଞ୍ଚ ହେଉଛି ଆର୍ଟ ଇନ୍ ଡ୍ୟାନ୍ସ ଗ୍ରୁପ୍, ଯେଉଁଠି ପିଲାମାନଙ୍କୁ ବହୁତ ଭଲ ଭଲ ଡ୍ୟାନ୍ସ ପିଲାମାନଙ୍କୁ ଶିଖାଏ। ବିଭିନ୍ନ ପ୍ରତିଯୋଗିତାରେ ପିଲାମାନେ ଭାଗ ନେଇ ବହୁତ ସବୁ ପୂର୍ବରୁ ପ୍ରାଇଜ୍ ପାଇଛନ୍ତି। ଆଜି ବି ଆମେ ଆଶା କରୁଛୁ, ଆଜି ବହୁତ ସୁନ୍ଦର ପରଫର୍ମାନ୍ସ କଲେ ଷ୍ଟେଜ୍ ଉପରେ ପିଲାମାନେ। ପିଲାମାନଙ୍କୁ ବହୁତ ଧନ୍ୟବାଦ। ତେଣୁ
ଆଉ ଗୋଟେ କଥା, ଆପଣଙ୍କ ସେଇ ଆର୍ଟ ଇନ୍ ଡ୍ୟାନ୍ସ ଗ୍ରୁପର ଆପଣଙ୍କ ଫାଉଣ୍ଡର, ପ୍ରତିଷ୍ଠାତା କିଏ?
ପ୍ରତିଷ୍ଠାତା ମୁଁ ସମୀର କୁମାର ମହାନ୍ତି।
ଆଜ୍ଞା,
ମୁଁ ବାଲ୍ୟାନ୍ ସ୍କୁଲର ପ୍ରତିଷ୍ଠାତା ଏବଂ ଏଇ ଆର୍ଟ ଇନ୍ ଡ୍ୟାନ୍ସର ବି ସେଥିରେ ଗୋଟେ ବ୍ରାଞ୍ଚ। ଏସବୁ ବହୁତ ବଡ଼ ବଡ଼ ପାର୍ଟିସିପେଣ୍ଟରେ ପିଲାମାନଙ୍କୁ ଏଇ ଛୋଟରୁ ଉପରକୁ ନେବା ପାଇଁ ବହୁତ ଚେଷ୍ଟା କରୁଛୁ। ଆମର କୋରିଓଗ୍ରାଫର ଯିଏ ଅଛନ୍ତି, ସେ ଦୁଇ ଜଣ ବହୁତ ଭଲ ଟିଚର, ତାଙ୍କର ବହୁତ ବି ଆମର ଓଡ଼ିଶାରେ ନାଁ ଅଛି। ଏବଂ ଆମର ଇଚ୍ଛା, ଆମର ଏଇ ଡ୍ୟାନ୍ସ ଏକାଡେମୀ ଯେଉଁ ଆର୍ଟ ଇନ୍ ଡ୍ୟାନ୍ସ, ସେ ଧୀରେ ଧୀରେ ଉପରକୁ ଯାଇ ବହୁତ ଟପ୍ ଟପ୍ ଲେବୁଲରେ, ନ୍ୟାସନାଲ୍ ଲେବୁଲରେ ପାର୍ଟିସିପେଟ୍ କରିବେ ବୋଲି ଆଶା ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନିଶ୍ଚୟ ସବୁବେଳେ ଆମେ ପିଲାମାନଙ୍କୁ, ଆମର ଯେଉଁ ବାଲ୍ୟାନ୍ ସ୍କୁଲ, ସେ ସବୁବେଳେ ପିଲାମାନଙ୍କର ଇଚ୍ଛାର ଉନ୍ନତି କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରେ। ସେଥିପାଇଁ ଆମେ ଏଇ ଆର୍ଟ ଇନ୍ ଡ୍ୟାନ୍ସ ଏକାଡେମୀ ଗୋଟେ ଖୋଲିଛୁ। ସେଠି ଏଇ କୁନି କୁନି ପିଲାମାନଙ୍କର ବହୁତ ଆକ୍ଟିଭିଟି ହେଉଛି, ତା ସହିତ ଏଇ ଡ୍ୟାନ୍ସ ଏକାଡେମୀ ଚାଲୁଛି।
ଧନ୍ୟବାଦ।
Chandrasekharpur.
ହଁ, କେଉଁ କ୍ଲାସ୍
Standard 2.
ତମର?
DAV Public School, Chandrasekharpur, class 2. Jayashree Jena.
ତମର ବାପାଙ୍କ ନାମ?
Ashwini Kumar Jena.
Mummy?
ସ୍ନେହଲତା ପ୍ରଧାନ।
ତୁମେ କୋଉ ଡ୍ୟାନ୍ସ ଅର୍ଗାନାଇଜେସନ ତରଫରୁ ଆଜି ଆସି ପରଫର୍ମାନ୍ସ କଲ ବାପୁ ଭାଇ ଡ୍ୟାନ୍ସ ଷ୍ଟୁଡ଼ିଓରେ?
Art and dance.
Art and dance. କେତେ ଦିନ ହେଲା ଶିଖିଲଣି?
ବହୁତ ଦିନ।
ଆଜି କୋଉ ଗୀତରେ ଡ୍ୟାନ୍ସ କଲ?
ଭୂତ ଆୟା।
ହଁ?
ଭୂତ ଆୟା।
ଭୂତ ଆୟା, ଭୂତ ଆୟା। ଡ୍ୟାନ୍ସ କରିକି ନିଜକୁ କେତେ ଏକ୍ସାଇଟେଡ୍ ଅଛ, ମାନେ ଖୁସି କେତେ ଅଛ?
ବହୁତ।
ବହୁତ ଖୁସି ଅଛ। ଆଗକୁ କ'ଣ ଇଚ୍ଛା ଅଛି ତୁମର?
ଡ୍ୟାନ୍ସର।
ଡ୍ୟାନ୍ସର। ଡ୍ୟାନ୍ସର ହବ? ଡ୍ୟାନ୍ସର ହେଇକି ଆଗକୁ କ'ଣ କିଛି ପିଲାଙ୍କୁ ଶିକ୍ଷା ଦେବନି? ଅଛି ଇଚ୍ଛା?
ନା।
ହଁ, ଠିକ୍ ଅଛି। ହଉ। ହଁ, ତୁମର ନାମ କ'ଣ?
ତନୁଷ୍କା ନାୟକ।
ତୁମର ଡାଡି?
ଉମାକାନ୍ତ ନାୟକ।
ମମି?
ବିଭାସିନୀ ବଲ।
ତୁମେ କୋଉ ଡ୍ୟାନ୍ସ ଷ୍ଟୁଡ଼ିଓରୁ ଆସି ଆଜି ପରଫର୍ମାନ୍ସ କଲ ବାପୁ ଭାଇ ଡ୍ୟାନ୍ସ ଷ୍ଟୁଡ଼ିଓରେ?
Art and dance.
Art and dance ଷ୍ଟୁଡ଼ିଓରୁ ଆସି କୋଉ ଡ୍ୟାନ୍ସରେ ପରଫର୍ମାନ୍ସ କଲ ଆଜି?
ଭୂତ ଆୟା।
ବାପୁ ଡ୍ୟାନ୍ସ ଷ୍ଟୁଡ଼ିଓରେ ଆଜି ଯେ ପରଫର୍ମାନ୍ସ କଲ, କୋଉ ଗୀତରେ କଲ?
ଭୂତ ଆୟା।
ବହୁତ ଆୟା। ଆଉ କ'ଣ କିଛି କରିନ ଗୀତ? ସେଇ ଗୋଟିଏ ଗୀତ? ହଉ।
ଗୋଟେ।
ନିଜକୁ କେତେ ଏକ୍ସାଇଟେଡ୍ ଅଛ, ଖୁସି କେତେ?
ବହୁତ।
ବହୁତ ଖୁସି ଅଛ। ଆଉ ତୁମେ ଭାବୁଛ ଏଠି ୱିନ୍ କରିବ ବୋଲି ଆଜି? ହଁ, ୱିନ୍ କରିବ? ପୋଜିସନ୍ ଆସିବ, ୱିନ୍ କରିବ 100%?
ମେ ବି।
ମେ ବି। ଆଗକୁ ଇଚ୍ଛା କ'ଣ ତୁମର?
ଆଗକୁ ଇଚ୍ଛା ଗୋଟେ ଡାନ୍ସର ବନେଇବାକୁ।
ଭଲ ଡ୍ୟାନ୍ସର ହବ। ଓକେ, ଡ୍ୟାନ୍ସର ହେଇ କ'ଣ କରିବ?
ପିଲାମାନଙ୍କୁ ଡାନ୍ସ ଶିଖେଇବି।
ଡ୍ୟାନ୍ସ ଶିଖେଇବ? ତାହେଲେ ତୁମେ ନିଜ ଜଣେ ଡ୍ୟାନ୍ସ ଗୁରୁ ହବ। ଠିକ୍ ଅଛି, ହଉ। ଆଉ ଆଗକୁ ଆଉ କ'ଣ ଲକ୍ଷ୍ୟ ଅଛି ତୁମର? ପାଠ ପଢ଼ିକି କ'ଣ କରିବ ଆଗକୁ? କିଛି ଡକ୍ଟର କିମ୍ବା ଆଉ କିଛି ଆଶା ନାହିଁ? ଖାଲି ଡ୍ୟାନ୍ସର? ଆଉ ଡକ୍ଟର ହବ?
ଡକ୍ଟର।
ହବ। ହଉ, ଠିକ୍ ଅଛି।
ଶୁଭଶ୍ରୀ ମହାନ୍ତି।
ତମ ଡାଡି?
ଡାଡିଙ୍କ ନାଁ ସରୋଜ କୁମାର ମହାନ୍ତି। ମାନସୀ ମହାନ୍ତି।
କେଉଁ ସ୍କୁଲରେ ପଢୁଛ, କେଉଁ?
DAV Public School, standard 3।
ଆଜି କ'ଣ ପରଫର୍ମାନ୍ସ ଦେଲ?
ଭୂତ ଆୟାର ପରଫର୍ମାନ୍ସ।
ଆଜି କୋଉ ଡ୍ୟାନ୍ସ ଷ୍ଟୁଡ଼ିଓରୁ ଆସିକି ଆଜି ପରଫର୍ମାନ୍ସ କଲ ତୁମେ?
Art and dance.
ଆପଣ ଦେଖୁଥିବ, ହଁ, କୋଉ ଡ୍ୟାନ୍ସ ଷ୍ଟୁଡ଼ିଓରୁ ଆସିକି ପରଫର୍ମାନ୍ସ କଲ ଆଜି?
Art and dance.
Art and dance. ଆଉ କୋଉ ପ୍ରୋଗ୍ରାମରେ ପାର୍ଟିସିପେଟ୍ କଲ ଆଜି ବାପୁ ଡ୍ୟାନ୍ସ? ଆଜି କୋଉ ପ୍ରୋଗ୍ରାମରେ ଆସି ପରଫର୍ମାନ୍ସ କଲ ଭଞ୍ଜ କଳା ମଣ୍ଡପରେ? ଆରେ, ବାପୁ ଡ୍ୟାନ୍ସ ଏକାଡେମୀ ତରଫରୁ କହୁନ।
ବାପୁ ଡ୍ୟାନ୍ସ ଏକାଡେମୀ ତରଫ।
ବାପୁ ଡ୍ୟାନ୍ସ ଏକାଡେମୀ ତରଫରୁ ପରଫର୍ମାନ୍ସ କରିକି ନିଜକୁ ବହୁତ ଖୁସି।
ବହୁତ।
ଆଗକୁ ଇଚ୍ଛା କ'ଣ ଅଛି?
ଡ୍ୟାନ୍ସର।
ଡ୍ୟାନ୍ସର ହବ? ଡ୍ୟାନ୍ସର ହେଇକି କ'ଣ କରିବ? ଶିକ୍ଷା ଦେବ କିଛି ପିଲାଙ୍କୁ? ହଁ,